ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ପରେ ଏବେ ବିଧାନସଭାରେ ମଧ୍ୟ ରେଭେନ୍ସା ଝଡ଼ ଦେଖିବାକୁ ମିଳିଛି। ଆଜି ଶୂନ୍ୟକାଳରେ ରେଭେନ୍ସା ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଏନେଇ ବିବାଦ ବଢ଼ୁଥିବା ବେଳେ ଏ ପ୍ରସଙ୍ଗରେ ସେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଛନ୍ତି। ବ୍ୟୋମକେଶ ଗୃହରେ କହିଛନ୍ତି ଯେ ରେଭେନ୍ସା 156 ବର୍ଷର ଶିକ୍ଷାନୁଷ୍ଠାନ, ନଅ ଅଙ୍କ ଦୁର୍ଭିକ୍ଷ ସହ ଏହାକୁ ଯୋଡ଼ିବା ଠିକ୍ ନୁହେଁ। ରେଭେନ୍ସା ତାଙ୍କ କାର୍ଯ୍ୟକାଳରେ ଓଡ଼ିଆ ପଢ଼ାଯିବା ଲାଗି ଗୁରୁତ୍ୱ ଦେଇଥିଲେ। ରେଭେନ୍ସାଙ୍କ ଉଦ୍ୟମକୁ ସେତେବେଳେ ଫକୀରମୋହନ ଓ ଗୌରୀଶଙ୍କର ମଧ୍ୟ ପ୍ରଶଂସା କରିଥିଲେ। ସେ ଚାହିଁନଥିଲେ ତାଙ୍କ ନାଁରେ ରେଭେନ୍ସା କଲେଜ ହେଉ। ନାଁ ପରିବର୍ତ୍ତନକୁ ନେଇ ଏବେ ରାଜ୍ୟରେ ଆନ୍ଦୋଳନ ବଢ଼ୁଛି। ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତି ରଖନ୍ତୁ ବୋଲି ବ୍ୟୋମକେଶ ଦାବି କରିଥିଲେ। ବ୍ୟୋମକେଶଙ୍କ ପରେ ଏ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିଥିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଟଙ୍କଧର କହିଥିଲେ ଯେ ଏହା କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ମତ, ଓଡ଼ିଶାବାସୀ ଏହାକୁ ଗ୍ରହଣ କରିଛନ୍ତି। ଯେଉଁମାନେ ରିମୋଟରେ ପରିଚାଳିତ ହେଉଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି। ଏହାପରେ ଟଙ୍କଧରଙ୍କୁ କାଉଣ୍ଟର କରିଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ପଚାରିଥିଲେ, ଆପଣ ମାନୁଛନ୍ତି କି ରେଭେନ୍ସା ନାଁ ପରିବର୍ତ୍ତନ ଅଫିସିଆଲ ଷ୍ଟେଟମେଣ୍ଟ? କଟକବାସୀଙ୍କ ଭାବନା ସହ ଖେଳନ୍ତୁନି ବୋଲି କହିଥିଲେ ସୋଫିଆ। ଏହା ସହ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ସେ ବିରୋଧ କରିଥିଲେ। ସେହିପରି ରେଭେନ୍ସା ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା ଗୃହରେ କହିଥିଲେ ଯେ ଶିକ୍ଷାନୁଷ୍ଠାନ ନାଁ ପରିବର୍ତ୍ତନ ବଦଳରେ ଶିକ୍ଷାର ମାନ ଉନ୍ନତିକୁ ଗୁରୁତ୍ୱ ଦିଆଯାଉ। ସେହିପରି ଏ ପ୍ରସଙ୍ଗରେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଗୃହରେ କହିଥିଲେ ଯେ ନାଁ ପରିବର୍ତ୍ତନ ନେଇ ତର୍ଜମା ପାଇଁ କହିଥିଲେ କେନ୍ଦ୍ରମନ୍ତ୍ରୀ। ସେ ଏ ଗୃହର ସଦସ୍ୟ ନୁହନ୍ତି। ଗୃହର ନିୟମ ରହିଛି ଯେ ଯେଉଁ ବ୍ୟକ୍ତି ଗୃହର ସଦସ୍ୟ ନଥିବେ, ତାଙ୍କୁ ନେଇ ଆଲୋଚନା ହୋଇପାରିବ ନାହିଁ। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ଆଲୋଚନା କାହିଁକି ବୋଲି ଇରାଶିଷ ପ୍ରଶ୍ନ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ମନ୍ତବ୍ୟ ରଖିବା ପରେ ଏହାକୁ ନେଇ ତେଜୁଛି ଆନ୍ଦୋଳନ। ଏହାକୁ ବହୁ ବୁଦ୍ଧିଜୀବୀ ଓ ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀମାନେ ବିରୋଧ କରୁଥିବା ବେଳେ କିଛି ଗୋଷ୍ଠୀ ଏହାକୁ ସମର୍ଥନ ମଧ୍ୟ କରୁଛନ୍ତି, ଯାହାକୁ ନେଇ ଏବେ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। Bureau report, Satyapath news.